ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନବବିବାହିତା ଦମ୍ପତି ବେଡ୍‌ରୁମ୍‌ରେ ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ପ୍ରତ୍ୟେକ ନବବିବାହିତା ଦମ୍ପତିଙ୍କର ଏହା ଇଚ୍ଛା ଥାଏ ଯେ ତାଙ୍କ ବୈବାହିକ ଜୀବନ ହସ ଖୁସିରେ ଭରି ଉଠୁ, କେବେ ଝଗଡ଼ା ନ ହେଉ, ପ୍ରେମ ବଢ଼ି ଚାଲୁ। ଏଥିପାଇଁ ଅନେକ ଲୋକ ବାସ୍ତୁ ଅନୁସାରେ ମଧ୍ୟ ଅନେକ କାର୍ଯ୍ୟ କରିଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି ବାସ୍ତୁ ଅନୁସାରେ ନବବିବାହିତ ଦମ୍ପତିଙ୍କ ବେଡ୍‌ରୁମ୍ କିପରି ହେବା ଉଚିତ ଏବଂ ରୁମ୍‌ରେ କେଉଁ ସବୁ ଜିନିଷ ରହିବା ଉଚିତ ନୁହଁ। ପ୍ରଥମ ହେଲା, ଏକାରୁ ଅଧିକ ଗଦି ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ନବବିବାହିତା ଦମ୍ପତି ନିଜ ବେଡ୍‌ରୁମ୍‌ରେ ଏକରୁ ଅଧିକ ଗଦି ରଖିବା ଉଚିତ ନୁହଁ। ଏପରି କଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବାଣ୍ଟି ହୋଇଯାଇଥାଏ ଏବଂ ଦୂରତା ବଢ଼ିଥାଏ। ଦ୍ୱିତୀୟ ହେଲା, ଅଧିକ ଆଲୋକ ଦେଉଥିବା ବଲ୍ବ ଲଗାନ୍ତୁ ନାହିଁ। ବାସ୍ତୁ ଅନୁସାରେ ନବବିବାହିତା ଦମ୍ପତି ନିଜ ରୁମ୍‌ରେ ଅଧିକ ଆଲୋକ ଦେଉଥିବା ବଲ୍ବ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବଢ଼ିଥାଏ। ଏଥିପାଇଁ ବେଡ୍‌ରୁମ୍‌ରେ ହାଲକା ଗ୍ରୀନ୍, ବ୍ଲୁ ଏବଂ ପିଙ୍କ କଲର୍ର ବତି ଲଗାନ୍ତୁ। ତୃତୀୟ ହେଲା, ବିଦ୍ୟୁତ ସରଞ୍ଜାମ ରଖନ୍ତୁ ନାହିଁ। ବାସ୍ତୁ ଏହା ମଧ୍ୟ କହିଛନ୍ତି ଯେ ନବବିବାହିତା ଦମ୍ପତି ନିଜ ବେଡ୍‌ରୁମ୍‌ରେ ଇଲେକ୍ଟ୍ରୋନିକ୍ସ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ରୁମ୍‌ରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଚତୁର୍ଥ ହେଲା ଜୋତା ଏବଂ ଚପଲ। ଏହା ସହିତ ରୁମ୍‌ରେ ଜୋତା କିମ୍ବା ଚପଲ ରଖିବା ମଧ୍ୟ ବାରଣ କରାଯାଇଛି। ଏହାଦ୍ୱାରା ଦମ୍ପତିଙ୍କ ମୁଡ୍ ଖରାପ ହୋଇଥାଏ ଏବଂ ସର୍ବଦା କଳହ ଲାଗି ରହିଥାଏ। ପଞ୍ଚମ ହେଲା ଆଇନା। ଯଦି ଆପଣ ଆଇନା ରୁମ୍‌ରେ ରଖୁଛନ୍ତି, ମନେ ରଖନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହା ବେଡ୍ ସାମ୍ନାରେ ରଖିବା ଉଚିତ ନୁହଁ। ବାସ୍ତୁ ଅନୁସାରେ ଆଇନାକୁ ବେଡ୍ ପାଖରେ ବା ସାମ୍ନାରେ ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼ିଥାଏ। ତ ଜାଣିଲେ ତ, ନବବିବାହିତ ଦମ୍ପତି ବେଡ୍‌ରୁମ୍‌ରେ ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ପ୍ରେମରେ ଆସିବ ଦୂରତା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ବାସ୍ତୁ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।